ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଦୀର୍ଘ ଦିନ ଧରି ଚାଷୀଙ୍କୁ ମିଳୁନି ସାର। ଆଜି ଦେଉଗାଁ ସମବାୟ ସମିତିରେ ସାର ପାଇଁ ଚାଷୀମାନେ ରାତି ଅନିଦ୍ରା ହୋଇଥିବା ଦେଖିବାକୁ ମିଳିଛି। ଦେଉଗାଁ ସେବା ସମବାୟ ସମିତିର ୮୯୦ ଜଣ ଚାଷୀ ଥିବାବେଳେ ଅଣଚାଷୀଙ୍କ ସଂଖ୍ୟା ପ୍ରାୟ ୭୦୦ରୁ ଅଧିକ ହେବ। ସମବାୟ ସମିତିକୁ ତୃତୀୟ ଥର ପାଇଁ ମାତ୍ର ୨୨୨ ବସ୍ତା ୟୁରିଆ ସାର ଆସିଛି। ଦେଉଗାଁ ସେବା ସମବାୟ ସମିତି ସାର ଦେବା ନିମନ୍ତେ କେତେକ ଚାଷୀଙ୍କଠାରୁ ୫୩୦ ଟଙ୍କା ହିସାବରେ ରଖିଥିବା ବେଳେ ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ତଥାପି ଚଢ଼ା ଦରରେ ସାର କିଣିବା ପାଇଁ ଚାଷୀ ରାତି ୩ଟାରୁ ଜମା ହୋଇ ରହିଥିଲେ ବି ପର୍ଯ୍ୟାପ୍ତ ସାର ନଥିବା ଦର୍ଶାଇ ସାର ଦିଆଯାଇନଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ସାରା ରାଜ୍ୟରେ ସାର ସଙ୍କଟ, ସାର ନ ମିଳିବାରୁ ଚାଷୀ ଅସନ୍ତୋଷ। ରାତି ଅଧିଆ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକକୁ ଚାଷୀମାନେ ଆସିଛନ୍ତି। ସେବା ସମବାୟ ସମିତି ସାମ୍ନାରେ ଲମ୍ବା ଧାଡ଼ିରେ ସେମାନେ ଛିଡ଼ା ହୋଇଛନ୍ତି। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ଦେଉଗାଁ ସମବାୟ ସମିତିରେ ଚାଷୀଙ୍କୁ ସାର ଦିଆଯାଇ ନାହିଁ।
ବର୍ତ୍ତମାନ ସରକାରଙ୍କର ମହଜୁଦ ମାନେ ଆବଶ୍ୟକ ପରିମାଣରେ ପିଡ଼ିଆ, ଚାଷୀଙ୍କର ଆବଶ୍ୟକ ପରିମାଣରେ ପିଡ଼ିଆ ଯୋଗାଇ ପାରୁନାହାନ୍ତି। ଆଜି ଗତ 18 ତାରିଖ ଦିନ ୨୨୨ ବସ୍ତା ପିଡ଼ିଆ ଆସିଥିଲା। ଆଜି ଦବା ପାଇଁ ଲୋକମାନଙ୍କୁ କୁହାଯାଇଥିଲା 8ଟା ବେଳକୁ ଦିଆଯିବ ବୋଲି, କିନ୍ତୁ ଯେତିକି ପିଡ଼ିଆ ଆସିଛି ତାଠୁ ଲୋକ ସଂଖ୍ୟା ବର୍ତ୍ତମାନ 1000 ଉର୍ଦ୍ଧ୍ୱ। 1000 ଲୋକଙ୍କୁ 222 ବ୍ୟାଗ କାହାକୁ ଦେବୁ? ସରକାରଙ୍କୁ ଯେତେ ରିପୋର୍ଟ କଲେ, ଆମ ଅଫିସ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଫୋନ କଲେ ସିଏ କହୁଛନ୍ତି ଡିଆରଙ୍କୁ ପଚାର, ଡିଆରଙ୍କୁ ପଚାରିଲେ ସିଏ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ପଚାର। କାହାକୁ ଆମେ ପଚାରିବୁ, କଣ କରିବୁ? ଚାଷୀମାନଙ୍କ ସୁବିଧା ପାଇଁ କରିବାକୁ ଗଲେ କେହି ଶୁଣୁନାହାନ୍ତି ଆମ କଥା।
ଓଡ଼ଗାଁ ଆସିଛୁ ଆମେ, ଆସିଲୁଣି 3ଟା ରାତିରୁ, ଲାଇନ୍ ଲଗେଇକି ଠିଆ ହେଇଛୁ, ପିଡ଼ିଆ ଦଉନାହାନ୍ତି। କଣ ୫୩୦ ଟଙ୍କା କହୁଛନ୍ତି ପିଡ଼ିଆ ବସ୍ତା। ଆଉ ଆମେ ଲାଇନ୍ ଲଗେଇ ଠିଆ ହେଇଛୁ। ଆମେ ଅନ୍ଧ ପୁଅଟା ମୋର ପଡ଼ିছে, ମୁଁ ରାନ୍ଧିକି ଥୋଇକି ଆସିଲି, ପଳେଇ ଆସିଛି ନେବି ବୋଲି ପିଡ଼ିଆ, କାଇଁ ଆମକୁ ମିଳୁନାହାନ୍ତି। 3ଟା ରାତିରେ ଆସିଲୁଣି। ଏବେ କେତେ ଲୋକ ହେଲେ ମୁଁ କଣ ସିନି ଗଣତି କରିପାରିବି?
ମୁଁ 7-8 ମାଣ ଜମି ଚାଷ କରିଛି, ଅଥଚ ପିଡ଼ିଆର ଗଭର୍ଣ୍ଣମେଣ୍ଟର ସୁବିଧା କିଛି ଆମକୁ ମିଳିଲାନି। ଆମେ ବାରମ୍ବାର ଫେରିକି ଯାଉଛୁ। ଆଜି 6ଟାରେ ଆସିକି ପହଞ୍ଚିବା ପରେ ଦେଉଗାଁ ସୋସାଇଟିକି ଆଉ ଆମକୁ କୌଣସି ସୁବିଧା ମିଳିଲାନି। ସେ କହିଲେ 25ଟା ଅଛି ଆଡ଼ଭାନ୍ସ, ସେଇଟା ଦେଇ ସାରିଲା ପରେ ଧାଡ଼ି ଅନୁସାରେ ହୁଏତ ଆପଣଙ୍କର ପାଳି ପଡ଼ିପାରେ, ନ ପଡ଼ିପାରେ।